ବହୁତ କମ୍ ସମୟରେ ଅଳ୍ପ ସାମଗ୍ରୀରେ ଆମେ ଦୁଇ ଜଣ ମିଶି ବନେଇଲୁ ଚକୋଲେଟ୍ କେକ୍। କେକ୍ ହେଲା ବହୁତ ସ୍ପଞ୍ଜି ଆଣ୍ଡ ନରମ।
ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟିଭ୍ ପଣ୍ଡା ଫ୍ୟାମିଲିକୁ। ଆସନ୍ତୁ ଦେଖିବା, ମୁଁ ଆଉ ମୋ ହଜବେଣ୍ଡ ମିଶି ଆଜି ନୂଆ ରେସିପି ଏକ ତିଆରି କରିଛୁ, ଯାହାକି ବିନା ଓଭାନରେ ତିଆରି ହେଇଛି। ସେ ହେଉଛି ଚକୋଲେଟ୍ କେକ୍। ଆସନ୍ତୁ ଦେଖିବା ଆମର ଚକୋଲେଟ୍ କେକ୍ କେମିତି ପ୍ରସ୍ତୁତ ହେଇଛି।
ପ୍ରଥମେ ଗୋଟେ ପାତ୍ରରେ ଗୋଟେ କପ୍ ରିଫାଇନ୍ ତେଲ ଦେବା, ଗୋଟେ କପ୍ ଦହି ଦେବା, ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୋଟେ କପ୍ ଚିନି ଦେବା। ହ୍ୟାଣ୍ଡ ମିକ୍ସଚରରେ ଏବେ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ହେଇସାରିଛି। ଏବେ ଗୋଟେ ଛଣାରେ ଗୋଟେ କପ୍ ମଇଦା ଦେବା, ଅଧ କପ୍ କୋକୋ ପାଉଡ଼ର ଦେବା, ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ଦେବା, ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ଦେବା ଓ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ସେ ବେଟରରେ ତାକୁ ଭଲ ଭାବରେ ଗୋଳାଇ ନେବା, ଯେମିତିକି କୌଣସି ବବଲ୍ ରହିବନି। ଏମିତି ଗୋଟେ ଡାଇରେକ୍ସନରେ ଭଲ ଭାବରେ ଗୋଳାଇ ନେବା। ଏବେ କେକ୍ର ଭଲ ସ୍ମେଲ୍ ପାଇଁ ଭାନିଲା ଏସେନ୍ସକୁ ସ୍କିପ୍ କରି ଆମେ କଫିର ୟୁଜ୍ ମଧ୍ୟ କରିପାରିବା। ଏବେ ଗୋଟେ ଚାମଚ କଫି ପାଉଡ଼ର ନେବା, ସେଥିରେ 2 ଚାମଚ ଉଷୁମ ପାଣି ଦେବା ଓ ତାକୁ ଏବେ ଭଲ ଭାବରେ ଗୋଳାଇ ନେବା। ଏବେ ବେଟରରେ ପକାଇ ତାକୁ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଗୋଳାଇ ନେବା। ଗୋଟେ କପ୍ କ୍ଷୀର ନେବା। କ୍ଷୀର ଆମେ ରୁମ୍ ଟେମ୍ପରେଚରରେ ରଖିଥିଲୁ। ଏବେ ଅଳ୍ପ ଅଳ୍ପ କରି କ୍ଷୀର ଦେବା, କାରଣ ବେଟରଟି ବହୁତ ପତଲା ହେଇଯିବ। ପାଖାପାଖି ଗୋଟେ କପ୍ କ୍ଷୀର ନିହାତି ଲାଗିଯିବ। ଏବେ ଗୋଟେ ଡାଇରେକ୍ସନରେ ଭଲ ଭାବରେ 5 ମିନିଟ୍ ଗୋଳାଇ ଏକ ବହଳିଆ ବେଟର ପ୍ରସ୍ତୁତ କରିବା। ଏବେ ଯେହେତୁ କେକ୍ ପାଇଁ ବଡ଼ ଡିଶ୍ ନେଇଛି, ଆପଣ ଚାହିଁଲେ ବି ବଡ଼ କଡ଼େଇଟେ ବି ନେଇପାରିବେ। ଡିଶ୍କୁ ପ୍ରିହିଟ୍ କରିବା ପାଇଁ ଗ୍ୟାସ୍ରେ ବସାଇବା ଓ ଗୋଟେ କପ୍ ତା ଦେହରେ ଲୁଣ ଦେବା। ତା ମଝିରେ ଗୋଟେ ଷ୍ଟାଣ୍ଡ ରଖିଲି, ଷ୍ଟାଣ୍ଡ ବଦଳରେ ଗୋଟେ ଗିନା ବି ରଖିପାରିବେ। କଭର୍ କରି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ସାଇଡ଼୍ରେ ଯେଉଁଥିରେ କେକ୍ ବନେଇବା, ସେ କେଟିନରେ ରିଫାଇନ୍ ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରିନେବା। ତାପରେ ସେଥିରେ କିଛି ମଇଦା ଛିଞ୍ଚି ନେବା, ଯାହାଫଳରେ କେକ୍ଟି ପୋଡ଼ିବନି କି ତଳେ ଲାଗିବନି। ବେଟରଟି 5 ମିନିଟ୍ ରଖିଲା ପରେ କେଟିନ୍କୁ ବେଟରଟି ଟ୍ରାନ୍ସଫର୍ କରିନେବା। କେଟିନ୍କୁ ଗୋଟେ ଦୁଇଥର ତଳେ ବାଡ଼େଇ ଦେବା, କାରଣ ଏୟାର ବବଲ୍ ନ ରହିବା ପାଇଁ। ଏବେ ଡିଶ୍ଟି ପ୍ରିହିଟ୍ ହେଇସାରିଛି। କେଟିନ୍ଟିକୁ ତା ମଧ୍ୟରେ ମଝିଆମଝି କରି ରଖିନେବା ଓ କଭର୍ କରି 25 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ କୁକ୍ କରିବା। ଏବେ ଚାଲନ୍ତୁ କେକ୍ ଡେକୋରେଟ୍ ପାଇଁ କିଛି ରୋଜ୍ ଆଣ୍ଡ ଚକୋଲେଟ୍ ବଟମ୍ ପ୍ରସ୍ତୁତ କରିବା। ମୋର ଏଇ ଚକୋଲେଟ୍ ବଟମ୍ ଆଣ୍ଡ ରୋଜ୍ କେମିତି ପ୍ରସ୍ତୁତ କରିଛି, ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏବେ ଏଇ ବଟମ୍ଟିକୁ ଫ୍ରିଜରେ 1 ଆୱାର ପାଇଁ ରଖିନେବି। ଏବେ ରୋଜ୍ ପ୍ରସ୍ତୁତ କରିବି। ଏହି କେକ୍ ଡେକୋରେଟ୍ ରୋଜ୍ଟି ମୋର ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଏବେ 25 ମିନିଟ୍ ହୋଇସାରିଲାଣି, ଚାଲନ୍ତୁ ଆମେ କେକ୍କୁ ଚେକ୍ କରିନେବା। ଆଉ ଏବେ ଦେଖନ୍ତୁ, ଟୁଥପିକ୍ଟା ବିଲକୁଲ କ୍ଲିଅର୍ ଅଛି, ଟିକେ ବି ବେଟର୍ ଲାଗିନି। ଏବେ ଆମର କେକ୍ଟା ପରଫେକ୍ଟ ହେଇସାରିଛି। ଏବେ କେକ୍ଟିକୁ ବାହାରକୁ ଆଣି ଥଣ୍ଡା କରିନେବା। ଦେଖନ୍ତୁ, କେକ୍ଟି ଆମର ବହୁତ ସଫ୍ଟ ହେଇଛି। ଏବେ କେକ୍ଟିକୁ 2 ଲେୟାର କରିନେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି 2 ଲେୟର ହେଲା ପରେ। ଆମେ ଏଇ ଲେୟାରରେ ସୁଗାର ସିରମ୍ ଦେଇଥାନ୍ତୁ, କିନ୍ତୁ ବହୁତ ମିଠା ଯୋଗୁଁ ଆମେ ଦେଇନୁ। ଆପଣମାନେ ଚାହିଁଲେ ମଧ୍ୟ ଦେଇପାରିବେ। ଏବେ ଆମେ ତା ମଧ୍ୟରେ ୱିପିଂ କ୍ରିମ୍ ଦେବା। ସେଇଟା ୱିପିଂ କ୍ରିମ୍ଟା ଆମେ ଘରେ ପ୍ରସ୍ତୁତ କରିଛୁ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ କେକ୍ରେ ସାଇନ୍ ଆସିବା ପାଇଁ ତା ଉପରେ ଆମେ ଚକୋଲେଟ୍ ଗିନେସ୍ ବନେଇଛୁ। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ତାକୁ ଆଭଏଡ଼ କରିପାରିବେ। ଏବେ ତା ଉପରେ ଢାଳି ନେଉଛି। ଯଦି ଆପଣମାନେ ସ୍ପେଶାଲ ବାର୍ଥଡ଼େ ପାଇଁ କେକ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ମାର୍କେଟରୁ କିଣିବା ପାଇଁ ଚାହୁଁନାହାନ୍ତି, ଏହିପରି ଭାବରେ ଘରେ କେକ୍ ପ୍ରସ୍ତୁତ କରିପାରିବେ। କେହି ବି କହିପାରିବେନି ଆପଣ ମାର୍କେଟରୁ କିଣିନାହାନ୍ତି, ଘରେ ନିଜେ ପ୍ରସ୍ତୁତ କରିଛନ୍ତି। ଏଇ ଚକୋଲେଟ୍ ସିରମ୍ ପାଇଁ ଆମେ କିଛି ଡାର୍କ କମ୍ପାଉଣ୍ଡ ଚକୋଲେଟ୍ ନେଇଥିଲୁ। ଗୋଟେ ସସ୍ପେନ୍ରେ ପାଣିକୁ ଗରମ କରି ତା ଉପରେ ଗୋଟେ ବାଉଲ୍ ଥୋଇ ତା ମଧ୍ୟରେ ଚକୋଲେଟ୍ କମ୍ପାଉଣ୍ଡକୁ ପକାଇ ତାକୁ ମେଲ୍ଟ କରିଥିଲୁ। ତାପରେ ତା ଦେହରେ ବଟର୍ ଦେଇ ତାକୁ ଗୋଳାଇ ନେଇଥିଲୁ। ଚକୋଲେଟ୍ ସିରମ୍ ହେଇଥିଲା। ଏବେ କେକ୍ଟିକୁ 15 ମିନିଟ୍ ଫ୍ରିଜରେ ରଖିନେବା କେକ୍ଟି ଭଲ ଭାବରେ ସେଟ୍ ହେବା ପାଇଁ। ଏବେ କେକ୍ଟି ସେଟ୍ ହେଇସାରିଛି। ଆମେ କେକ୍ ଉପରେ ଡେକୋରେଟ୍ ପାଇଁ ସ୍ପ୍ରିଙ୍କଲ୍ ପକାଇଛୁ, ୱିପିଂ କ୍ରିମ୍ ଦେଇଛୁ, ରୋଜ୍ ଆଣ୍ଡ ଚକୋଲେଟ୍ ଲିଫ୍ ବନେଇଥିଲୁ, ସେଇଟା ମଧ୍ୟ ଡେକୋରେଟ୍ କରିଛୁ। ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରି ଅନ୍ୟ କିଛି ବି ଡ୍ରାଇ ଫ୍ରୁଟ୍ ଦେଇପାରିବେ। ପାରୁଥିବେ, ମାତ୍ର କମ୍ ସମୟରେ ସିମ୍ପଲ୍ ପ୍ରୋସେସ୍ରେ କିଛି କମ୍ ସାମଗ୍ରୀରେ ଆମେ ଭଲ ପରଫେକ୍ଟ କେକ୍ ବନେଇକି ରେଡ଼ି କରିସାରିଛେ। ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଛି ଆପଣମାନେ କମେଣ୍ଟ କରନ୍ତୁ। ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ରହିଲି, ନମସ୍କାର।